ଟ୍ରାଇବାଲ କଲଚର, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାଙ୍କର, ସେଇଟାକୁ ପ୍ରିଜର୍ଭେସନ କରିବା ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି? ମୁଁ ପୁଣି ଥରେ ଆଉ ଥରେ କହିବା ପାଇଁ ଚାହେଁ, ଏଥିପାଇଁ କହୁଛି କି ଓଡ଼ିଶା ହେଉଛି ଭାରତବର୍ଷର ଏଇଭଳି ରାଜ୍ୟ ଯେଉଁଠି ପପୁଲେସନ ହିସାବରେ ସବୁଠୁ ବେଶୀ ଟ୍ରାଇବାଲ ପପୁଲେସନ। ତେଣୁ ସବୁଠୁ ଯଦି କୌଣସି କଥା ଭାବିବା କଥା, ସେଇଟା ପ୍ରଥମେ ଓଡ଼ିଶା କଥା ଭାବିବା କଥା। ଆଉ ଆମର ନିଜର କେନ୍ଦ୍ରମନ୍ତ୍ରୀ ସେଇଠି ଏଜୁକେସନ ମିନିଷ୍ଟର ଅଛନ୍ତି, ଏଭଳି ଉତ୍ତର ମିଳିଛି। ଟ୍ରାଇବାଲ ମାନଙ୍କର ୟୁଥ୍ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଗୋଟେ ପ୍ରଶ୍ନ ଆମେ ପଚାରିଥିଲୁ କି ସେମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଜୁକେସନ କ୍ଷେତ୍ରରେ new age education, technology, artificial intelligence ଏ ବିଷୟରେ ସରକାରଙ୍କର କ'ଣ ପ୍ରସ୍ତାବ ଅଛି? ତ ସରକାରଙ୍କର ଉତ୍ତର ଥିଲା କି ଜେନେରାଲ ବଜେଟରେ ଯାହା ସେମାନଙ୍କ ପାଇଁ କରାଯାଉଛି ସ୍କିଲ୍ ପାଇଁ, ସେଇଥିରେ ମଧ୍ୟ ଟ୍ରାଇବାଲ ମାନେ ଇନକ୍ଲୁଡେଡ୍ ହେବେ। ଏ ଗୋଟିଏ ଉତ୍ତର। ଏଇଟା ଗୋଟିଏ ଟ୍ରାଇବାଲ ମାନଙ୍କ ପାଇଁ ଯଦି ଆପଣଙ୍କର ହୃଦୟ କାନ୍ଦୁଛି, ଏଭଳିଆ ଗୋଟିଏ ଉତ୍ତର ରଖିବା କଥା କି? ତାପରେ ଗୋଟିଏ ପ୍ରଶ୍ନ ପୁଣି ଥରେ